ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ଶପଥ ଗ୍ରହଣ କରିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ରାଜ୍ୟପାଳ। ବ୍ରାଉନ ସୁଗାର କାରବାର ନେଇ ରାଉରକେଲା ମୀନାପଡ଼ାରେ ରେଡ୍। ସୁରକ୍ଷାକୁ ଆଖିରେ ରଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ଲାଣ୍ଟ ସାଇଟ୍ ଥାନାକୁ ଆଣି ଚାରି ଜଣଙ୍କୁ ପଚରାଉଚରା କରୁଛି ପୋଲିସ। 300 ଗ୍ରାମ ଡ୍ରଗ୍ସ ଜବତ। ଆଜି ବର୍ଷ 2025ର ପ୍ରଥମ କ୍ୟାବିନେଟ୍ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିବା ସମ୍ଭାବନା। 8 ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି 24 ତାରିଖରୁ ବନ୍ଦ ରହିଥିଲା କାମ। ପ୍ରତିଦିନ 12:30 ପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମରାମତି ପାଇଁ ନୀତି ନିର୍ଘଣ୍ଟ। ଆଜିଠାରୁ ଆରମ୍ଭ କୃଷି ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଚାଲିବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରୁ ଭାଗ ନେଉଛନ୍ତି 15,000 ଚାଷୀ। ସାରା ରାଜ୍ୟରେ ବଢ଼ିଛି ଥଣ୍ଡା। କୋରାପୁଟ ଲମତାପୁଟରେ ସର୍ବନିମ୍ନ ତାପମାତ୍ରା ଛୁଇଁଲା 5 ଡିଗ୍ରୀ। 10 ଡିଗ୍ରୀ ତଳେ 6 ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 5 ତାରିଖ ପରେ ବଢ଼ିବ ରାତିର ତାପମାତ୍ରା। ଆଜିଠୁ ଦୁଲୁକିବ ବରଗଡ଼। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଆମ୍ବପାଲି ପାଲଟିବ ଗୋପପୁର। ଓଡ଼ିଶା ଚାରିପଟେ 2600 କିଲୋମିଟର ରିଙ୍ଗ ରୋଡ ପାଇଁ ପ୍ଲାନ୍। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୋଟୁରୁ ତିରିଙ୍ଗି ନିର୍ମାଣ କରାଯିବ ସ୍ୱତନ୍ତ୍ର ରାସ୍ତା। ସଡ଼କ ନିର୍ମାଣରେ 3 ବର୍ଷରେ 91,000 କୋଟି ଟଙ୍କାର ଖର୍ଚ୍ଚ ଲକ୍ଷ୍ୟ। ବ୍ରହ୍ମପୁରରେ ନକଲି ଅଦା ରସୁଣ ପେଷ୍ଟ ୟୁନିଟ୍ରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଅଦା ରସୁଣ ପ୍ରସ୍ତୁତ ପେଷ୍ଟ, 5ଟି ପ୍ରସ୍ତୁତକାରୀ ମେସିନ୍, ଗୋଟିଏ ଓଜନ ମେସିନ୍ ଜବତ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥାନୀୟ ବିଟିଏମ୍ ପଡ଼ିଆରେ ଆୟୋଜିତ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ 2 କୋଟି ଟଙ୍କା ବ୍ୟୟରେ ଝାଡ଼େଶ୍ୱର ମନ୍ଦିର ବିକାଶ କାର୍ଯ୍ୟର କରିଥିଲେ ଶିଳାନ୍ୟାସ। ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ମଞ୍ଚରୁ ନାଁ ନ ନେଇ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ, ଆଇଭରି ଟାୱାରରୁ ବାହାରି ବିଲମୁଣ୍ଡକୁ ଯିବା ପାଇଁ ବାଧ୍ୟ କରିଦେଲା ଆମ ସରକାର। ପୂର୍ବତନ ପିସିସି ସଭାପତିଙ୍କୁ ମଧ୍ୟ କଲେ ନିଶାନା। ଓଡ଼ିଶା ସବୁଠୁ ଗରିବ ରାଜ୍ୟ କହିବା ଠିକ୍ ନୁହେଁ, ଏଥିପାଇଁ ଦାୟୀ କିଏ? ଜବାବ ରଖିଲେ ଗଣେଶ୍ୱର ଏବଂ ନିରଞ୍ଜନ। ପ୍ରୟାଗରାଜ ମହାକୁମ୍ଭ ମେଳା ଉପରେ ଆତଙ୍କୀଙ୍କ ନଜର। ଅଘୋରୀ ବେଶରେ ଆସି ଟାର୍ଗେଟ କରିପାରନ୍ତି ପାକିସ୍ତାନୀ ଏବଂ ଖଲିସ୍ତାନୀ ଆତଙ୍କବାଦୀ। ଗୁଇନ୍ଦା ସୂଚନା ପରେ ଆଲର୍ଟ ୟୁପି ଗୃହ ବିଭାଗ। ସାଧୁ ବେଶରେ ସଜାଗ ରହିବେ ପୋଲିସ ଏବଂ ସୁରକ୍ଷାକର୍ମୀ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ 4 ଭାରତୀୟଙ୍କୁ ମିଳିବ ଖେଳ ରତ୍ନ। ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକର ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ। 32 ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଆସନ୍ତା 17ରେ ପୁରସ୍କୃତ କରିବେ ରାଷ୍ଟ୍ରପତି।